ମଲମଲ ଥାଳି ଆଉ ତା ଉପରେ ଥୁଆଯାଇଛି କାଜୁ। ଆଉ ଗୋଟିଏ ପରେ ଗୋଟିଏ ଟେଷ୍ଟି ଟେଷ୍ଟି କାଜୁକୁ ନେଇ ଖାଉଛନ୍ତି ଏଇ ପିଲା। ପୂର୍ବରୁ କେବେ ଏମିତି ରେଷ୍ଟୁରାଣ୍ଟକୁ ଆସିନଥିବା ପିଲା ଯେବେ ପ୍ରଥମେ ଏଠାକୁ ଆସିଛନ୍ତି, ମନଭରି ମନପସନ୍ଦର ଖାଇବା ଖାଇ ସେମାନେ ବି ବେଶ ଖୁସି ଅଛନ୍ତି।
ଆମେ ଖାଇବା ପାଇଁ ଆଇଥିଲୁ। ଆଜି ହୋଟେଲ ଖାଇବା ପାଇଁ ଦେଲେ, ଡାକିଥିଲେ। ବିରିୟାନୀ, ଭାତ, ଚିକେନ, ଆଇସ୍କ୍ରିମ୍, ମିଠା ଭଲ ଲାଗଲା। ଫ୍ରିରେ ଖାଇଲୁ।
ହାତରେ ଗୋଲାପ ଫୁଲ ଧରିଲେ, ହୋଟେଲ ଭିତରେ ପ୍ରବେଶ କଲେ। ବାସ୍, କାଚ ଏସି ରୁମ୍ ଭିତରେ ସୁନ୍ଦର ସୁନ୍ଦର ଟେବୁଲ ଦେଖି ଏଇ କୁନି କୁନି ପିଲା ବେଶ ଖୁସି। ଦେଖୁନାହାନ୍ତି କେମିତି କୁନି କୁନି ପିଲାଙ୍କୁ ଅତି ଯତ୍ନରେ ସେମାନଙ୍କ ମନପସନ୍ଦର ଖାଇବା ଖୁଆଉଛନ୍ତି ହୋଟେଲ କର୍ତ୍ତୃପକ୍ଷ। କିଏ ବିରିୟାନୀ ଖାଉଛି ତ ଆଉ କିଏ ଚିଲି ଚିକେନ। ହାଇଫାଇ ରେଷ୍ଟୁରାଣ୍ଟରେ ଖାଇ ପିଲା ବି ବେଶ ଖୁସି।
ବିରିୟାନୀ ଖାଇଲୁ, ଚିକେନ ଖାଇଲୁ, କୋଲ୍ଡ ଡ୍ରିଙ୍କ ଖାଇଲୁ, ଆଇସ୍କ୍ରିମ୍ ଖାଇଲୁ, ମିଠା ଖାଇଲୁ, ବଢ଼ିଆ ଲାଗିଲା। ନାଇଁ। ହଇ।
ଆଉ ସୁପ୍କୁ କେମିତି ଖୁସିର ସହ ପିଉଛନ୍ତି ସେ ଦୃଶ୍ୟ ବି ଆପଣମାନେ ଭଲରେ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣି ଖୁସି ହେବେ, ଏହି ଗରିବ ପିଲାଙ୍କୁ ମାଗଣା ଖାଇବାର ବ୍ୟବସ୍ଥା ଜଣେ ହୋଟେଲ ମାଲିକ କରିଛନ୍ତି। ବସ୍ତିରେ ବାସ କରୁଥିବା ଗରିବ, ନିଷ୍ପାପ, ଅନାଥ ଓ ପୌରପାଳିକାରେ କାର୍ଯ୍ୟରତ ଝାଡ଼ୁଦାରମାନଙ୍କ ପୁଅ ଝିଅମାନଙ୍କୁ ନିଜ ରେଷ୍ଟୁରାଣ୍ଟକୁ ଡାକି ବେଶ ସ୍ନେହ ମମତାର ସହ ପେଟ ପୂରା ଖାଇବାକୁ ଦେଇ କୁନି ଓଠରେ ହସ ଫୁଟାଇ ମାନବିକତାର ପରିଚୟ ଦେଇଛନ୍ତି ଏହି ହୋଟେଲ ମାଲିକ।
ଆଜି ଶିଶୁ ଦିବସ ପାଳନ କରଲେ ତ ସେଥିପାଇଁ ଡାକିଥିଲେ ଆମକୁ, ଖାଇବା ପିଇବା ପାଇଁ ଦେଲେ, ଭଲ ଲାଗିଲା। ଆମର ଛୁଆ ପିଲାକୁ ଆଣିଲୁ, ଖାଇବା ପିଇବା ପାଇଁ ଦେଲେ, ଖୁଆଇ ପିଆଇକିନା ନେଲୁ। ଇଏ ମ୍ୟୁନିସିପାଲିଟିର ଯେଟା ମାଗିଲେ ସେ ସବୁ ଦେଲେ, ଆମକୁ ବେଶୀ ଖୁସି ଲାଗିଲା। ଆମର ଛୁଆ ପିଲା ଖାଇଲେ ପେଟ ଭର୍ତ୍ତି। ଏବେ ଯିବୁ। ନାଇଁ, କିଛି ଦେଇନାହିଁ, ଆମେ ଫ୍ରିରେ ଦେଲେ ଆମକୁ।
ଏ ହେଉଛନ୍ତି ନବରଙ୍ଗପୁର ପ୍ରକାଶ ଫ୍ୟାମିଲି ରେଷ୍ଟୁରାଣ୍ଟ ଚଲାଉଥିବା ତଥା ପୂଜା ହୋଟେଲର ମାଲିକ ବିଭୂତି ଭୂଷଣ ଲେଙ୍କା। ଶିଶୁ ଦିବସ ଉପଲକ୍ଷେ ସେ ପିଲାମାନଙ୍କୁ ଖୁଆଇବାକୁ ଚାହୁଁଥିଲେ, ସେଇଥିପାଇଁ ତ ଏରିଆର ଏହି ଗରିବ ପିଲାଙ୍କ ପାଇଁ କରିଥିଲେ ବିଶେଷ ଯୋଜନା। ନବରଙ୍ଗପୁରର ବିଭିନ୍ନ ଗରିବ ପିଲାଙ୍କୁ ନିଜ ହୋଟେଲକୁ ଡାକି ପରସିଥିଲେ ବିଭିନ୍ନ ପ୍ରକାରର ଖାଇବା।
ପ୍ରେରଣା ମୁଁ ପ୍ରଥମେ ଦେଖିଲି ଯେ ଏ ଯେଉଁ ବସ୍ତିର ପିଲାମାନେ ଅଛନ୍ତି, ସେମାନେ ତ ପ୍ରାୟତଃ ସେମାନଙ୍କର ପାଠ ପଢ଼ିବା ଦିନଠାରୁ ଯେଉଁମାନେ ପ୍ରଥମ ଶ୍ରେଣୀରେ ଅଛନ୍ତି କିମ୍ବା ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ, ସେମାନେ ଏଭଳି ରେଷ୍ଟୁରାଣ୍ଟ ଆସିକରି କେବେ ହେଲେ ଖାଇନାହାନ୍ତି। ଅନ୍ୟାନ୍ୟ ଫୁଟପାଥରେ ଖାଇଥିବେ, କିନ୍ତୁ ରେଷ୍ଟୁରାଣ୍ଟ ଭିତରେ ଆଣିକିରି ଏସି ଡାଇନିଂରେ ବସେଇକି ସେମାନଙ୍କୁ ଖୁଆଇବା, ସେଇଟା ଗୋଟେ ମୋର ମନ ଭିତରେ ଆସିଥିଲା। ତେଣୁ ସେଇ ସ୍ୱପ୍ନଟାକୁ ମୁଁ ପୂରଣ କରିବା ପାଇଁ ଶିଶୁ ଦିବସ ଦିନଟାକୁ ମୁଁ ବାଛିଥିଲି ଏବଂ ସେମାନଙ୍କ ମୁହଁରେ ଯେଉଁ ହସ ଫୁଟିଲା ଆଉ ସେମାନେ ଏଭଳିଆ ଖାଦ୍ୟ ତାଙ୍କର ମୁଁ ଭାବୁଛି ପ୍ରଥମ ଥର ବୋଧ ହୁଏ ଖାଇଲେ, ସେମାନଙ୍କ ମୁହଁରେ ଯେଉଁ ଆତ୍ମସନ୍ତୋଷ, ଯେଉଁ ମୁହଁରେ ଯେଉଁ ହସ ଫୁଟିଲା, ସେଥିପାଇଁ ମୁଁ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଜଣାଉଛି। ଏ କାର୍ଯ୍ୟକ୍ରମକୁ ସେମାନେ ପ୍ରଚାର ପ୍ରସାର କରି ଅନ୍ୟ ବ୍ୟବସାୟୀମାନଙ୍କୁ ଉତ୍ସାହିତ କରିବେ।
ଖାଲି ଡାକିଥିଲେ ତାହା ନୁହେଁ, ବରଂ ପିଲାଙ୍କ ସ୍ୱାଗତ ପାଇଁ କରାଯାଇଥିଲା ବିଶେଷ ପ୍ରକାର ପ୍ରସ୍ତୁତି। ବାହାରେ ତୋରଣ ଲାଗିଥିଲା। ପିଲାମାନେ ପହଞ୍ଚିବା ପରେ ସେମାନଙ୍କୁ ଫୁଲ ଦେଇ ରେଷ୍ଟୁରାଣ୍ଟ ଭିତରକୁ ପାଛୋଟି ନିଆଯାଇଥିଲା। ପାଖାପାଖି 100ରୁ ଉର୍ଦ୍ଧ୍ୱ ପିଲା ନିଜ ମନପସନ୍ଦର ଖାଇବା ଖାଇଥିଲେ। ହୋଟେଲ ଭିତରେ ପିଲାମାନଙ୍କୁ ନିଜ ନିଜ ମନପସନ୍ଦର ଭାରତୀୟ ବ୍ୟଞ୍ଜନ ସହିତ ଚାଇନିଜ୍ ଖାଦ୍ୟ, ଚିକେନ, ମଟନ ବିରିୟାନୀ, ମସଲା କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍ ଭଳି ସ୍ୱାଦିଷ୍ଟ ବ୍ୟଞ୍ଜନ ସବୁ ଦିଆଯାଇଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମାଲିକ ନିଜେ ପିଲାମାନଙ୍କୁ ଖାଦ୍ୟ ପରସିଥିଲେ। ହୋଟେଲ ମାଲିକଙ୍କ ଏପରି ମହତ୍ କାମକୁ ନେଇ ଖୋଦ୍ ଜିଲ୍ଲାପାଳ ପହଞ୍ଚି ଯାଇଥିଲେ ହୋଟେଲରେ, ଆଉ ଏଇ କୁନି କୁନି ପିଲାଙ୍କ ସହ କରିଥିଲେ ସମୟ ଅତିବାହିତ।
ଏହା ଏକ ବିରାଟ ହୃଦୟର ପରିଚୟ ଦିଏ ଏବଂ ଲେଙ୍କା ବାବୁ ଯେଉଁ ବିରାଟ ମହାନତା ଦେଖାଇଛନ୍ତି, ଶିଶୁ ଦିବସରେ ସଫେଇ କର୍ମଚାରୀମାନଙ୍କ ପିଲାମାନଙ୍କୁ ଆଣି ନିଜ ହୋଟେଲରେ ବହୁତ ଭଲ ଭାବରେ ସେମାନଙ୍କୁ ଖାଇବାକୁ ଦେଇ ନିଜର ହୃଦୟର ବିରାଟତାର ପରିଚୟ ଦେଇଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ମୁଁ ଅନୁରୋଧ କରିବି, ନବରଙ୍ଗପୁର ଅନ୍ୟ ଯେଉଁ ବ୍ୟବସାୟୀ ବନ୍ଧୁମାନେ ଅଛନ୍ତି, ସେମାନେ ମଧ୍ୟ ଏହାଦ୍ୱାରା ଅନୁପ୍ରାଣିତ ହୁଅନ୍ତୁ। ଏବଂ ୟା ପୂର୍ବରୁ ଆଉ ଥରେ ଗୋଟିଏ ଆପଣମାନଙ୍କ ପ୍ରେଜେନ୍ସରେ ଆମର ନବରଙ୍ଗପୁରରେ ଗୋଟେ ଅନାଥ ଆଶ୍ରମର ପିଲାମାନଙ୍କୁ ଡ୍ରେସ୍ ଦେଇଥିଲେ ଜଣେ ବ୍ୟବସାୟୀ, ଇଏ ଦ୍ୱିତୀୟ। ତେଣୁ ଏହା ଏକ ବିରାଟ ଚିନ୍ତାଧାରାର ଜନ୍ମ ଦେଉଛି ନବରଙ୍ଗପୁରରେ। ତେଣୁ ଲେଙ୍କା ବାବୁଙ୍କୁ ପୁଣି ଥରେ ମୁଁ ଧନ୍ୟବାଦ ଦେଉଛି ଏବଂ ଆପଣମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ଏଇଭଳିଆ ବିରାଟ କାମକୁ, ଭଲ କାମକୁ ଆପଣଙ୍କ ମାଧ୍ୟମରେ ଆପଣ ଟିକେ ଲୋକମାନଙ୍କ ଭିତରେ ପ୍ରଚାର ପ୍ରସାର କରାନ୍ତୁ। ଲୋକମାନେ ଏହା ଦ୍ୱାରା ମଧ୍ୟ ଉତ୍ଫୁଲ୍ଲିତ ହେବେ ଏବଂ ଅନୁପ୍ରାଣିତ ହୋଇ ଏଭଳିଆ କିଛି କାମ କରିବେ।
ପିଲାଙ୍କୁ ଖାଇବାକୁ ଦେବା ପରେ ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ ପେନ୍ ଦେଇ ଘରକୁ ବିଦା କରିଥିଲେ ହୋଟେଲ ମାଲିକ। ତେବେ ହୋଟେଲ ମାଲିକଙ୍କ ଏପରି କାର୍ଯ୍ୟକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚା ଚାଲିଛି। ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଟିଭି।